Friends, welcome back to my YouTube channel. ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ ବନଉଛି। ସନ୍ଧ୍ୟାବେଳ ଜଳଖିଆରେ ମୁଁ କ'ଣ ବନଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ଧୋଇକି ନେଇଛି ଚିକେନ ପକୋଡ଼ା କରିବା ପାଇଁ। ଏଠି ଚିକେନ୍ ପାଇଁ ଏଠି ଧଳା ରାଶି, ଅଦା ରସୁଣ ଛେଚା, କର୍ଣ୍ଣଫ୍ଲୋର୍ ପାଉଡ଼ର, ଫୁଡ଼୍ କଲର୍, ହଳଦୀ, ଅଣ୍ଡା, ଭିନେଗାର, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଲୁଣ। ଚାଲନ୍ତୁ ଆମେ କେମିତି ତାକୁ ବନେଇବା। ପ୍ରଥମେ ଚିକେନ୍ ଧୋଇକି ଆଣିଛି ହେରି, ସେଥିରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକାଇବା। ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକାଇବା। ତାପରେ ଏଥିରେ ହଳଦୀ ପକାଇବା, ଲଙ୍କାଗୁଣ୍ଡ, ଚିକେନ ମସଲା, ଧଳା ରାଶି, କର୍ଣ୍ଣଫ୍ଲୋର୍ ଦେଇକି ଆମେ ଟିକେ ତାକୁ ଗୋଳେଇବା। ତାପରେ ଅଣ୍ଡା ପକାଇବା। ଆମର ଏଇଟା 600 ଗ୍ରାମ ଚିକେନ୍ ତ ଗୋଟେ ଅଣ୍ଡା ପକାଇଦେଲେ ହେଇଯିବ। ଅଣ୍ଡା ଗୋଟେ ପକାଇବା, ଟିକେ ଫୁଡ୍ କଲର୍ ପକାଇବା। ପକେଇକି ତାକୁ ଗୋଳେଇବା। ଭିନେଗାର ଟିକେ ପାଣି ଦେବା ଚିକେନଟା ସିଝିବା ପାଇଁ। ତାପରେ ଲୁଣ ପକାଇବା। ଦେଖନ୍ତୁ, ବର୍ତ୍ତମାନ ତାର ମ୍ୟାରିନେଟଟା ପୁରା ହେଇଗଲା। ତାପରେ ଆମେ ଚାଲନ୍ତୁ ତାକୁ ଛାଣିବା। ତେଲ ତାତିଗଲାଣି, ଚାଲନ୍ତୁ ଆମେ ଛାଣିବା। ଏବେ ଚିକେନ ପକୋଡା ଆମର ହେଇଗଲାଣି, ଚାଲନ୍ତୁ ଏବେ ଛାଣିଦେବା। ଚାଲନ୍ତୁ ଚିକେନ ପକୋଡା ଛାଣିକି ବାପ ପୁଅକୁ ପ୍ରବଳ ଭୋକ ଲାଗିଲାଣି, ଖାଇବା ପାଇଁ ଦେବା। ଚାଲନ୍ତୁ ବର୍ତ୍ତମାନ ବାପ ପୁଅକୁ ଖାଇବା ପାଇଁ ଦେବା। ଦେଖନ୍ତୁ, ବାପ ପୁଅ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଭୋକରେ ତ ବିକଳ ହେଇକି ଅଛନ୍ତି ଏମାନେ। ଆଉ ଦେଖନ୍ତୁ, ବାପ ପୁଅ ଖାଇବା ଷ୍ଟାର୍ଟ କଲେ। ଗରମ ଅଛି, ଗରମ ଅଛି, ପାଟି ଫୋଟକା ହେଇଯିବ। ଧୀରେ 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 ଧୀରେ। ଭଲ ହେଇଛି ନା ସୋନୁ? ସୋନୁ, ଭଲ ହେଇଛି ନା? ଟିକେ ହାଇ କହିଦେଲୁ କ୍ୟାମେରାକୁ, ଟିକେ ଅନେଇକି ହାଇ କହିଲୁ।
ହାଏ।
ହଁ।
ତମ ଗୋଟେ ଖାଅ, ତମ ଗୋଟେ ଖାଅ।
ହଁ, ତମେ ଖାଅ ଖାଅ ଖାଅ, ମୁଁ ଭିଡ଼ିଓ ବନଉଛି, ତମେ ଖାଅ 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 ଖାଅ।
ଆଉ ଗୋଟେ।
ଦେଖନ୍ତୁ, ବାପ ପୁଅ ପୁରା ଟିଭିର ମଜା ନେଉଛନ୍ତି ଆଉ ଖାଇବା ଖାଇ ଚାଲିଛନ୍ତି। ଆସନ୍ତୁ, ଯିଏ ଖାଇବା କଥା ଚିକେନ ପକୋଡା ଖାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.